ଫ୍ରେଣ୍ଡସ୍, ଇଣ୍ଟରନେଟ୍ ଆଜି ଏମିତି ଏକ ଦୁନିଆ ଯେଉଁଠାରେ ପ୍ରତି ସେକେଣ୍ଡରେ କୋଟି କୋଟି ଲୋକ ଭିଜିଟ୍ କରିଥାନ୍ତି। ଯାହା ବି କାମ ହେଉ, ଯାହା ବି ଡାଉଟ୍ ହେଉ, ପାଠ ପଢ଼ିବା, କିଛି ଶିଖିବା, ପଇସା ରୋଜଗାର କରିବା, ଟାଇମ୍ ପାସ୍ କରିବା, ପଇସା ସେଣ୍ଡ କରିବା, ପଇସା ରିସିଭ୍ କରିବା, ଇଣ୍ଟରନେଟ୍ ଦ୍ୱାରା ଆଜି କ'ଣ ନ ହେଉଛି? ଆମ ସବୁ ପ୍ରଶ୍ନର ଉତ୍ତର ଇଣ୍ଟରନେଟ୍ ଦ୍ୱାରା ଆମକୁ ମିଳିଯାଏ। ସତରେ ଇଣ୍ଟରନେଟ୍ କେତେ ବଡ଼! ଇଣ୍ଡିଆରୁ ନେଇ ଆମେରିକା, ସାରା ଦୁନିଆର ଇନଫର୍ମେସନ୍ ସବୁ ଇଣ୍ଟରନେଟ୍ ପାଖରେ ଥାଏ। ଆଣ୍ଡ ଆମ ପ୍ରିୟର ଗୁଗୁଲ, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁ ବି ତ ଅଛି, ଯାହାଦ୍ୱାରା ଆମେ ଆଜି ଚଳି ମଧ୍ୟ ପାରିବା ନାହିଁ। ହେଲେ କ'ଣ ଆପଣ ଜାଣିଛନ୍ତି କି ଯେ ଏହି ସବୁ ଜିନିଷ ହେଉଛି ଇଣ୍ଟରନେଟ୍ର ମାତ୍ର 4%? ଆପଣମାନେ ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ଏ ସବୁ ଜିନିଷ ଯାହାକୁ କି ଆମେ ଭାବିଥାଉ ବହୁତ ବଡ଼, ତ ଏଇସବୁ ଜିନିଷ ହେଉଛି ଇଣ୍ଟରନେଟ୍ର ମାତ୍ର 4%। ଆମେ ଯାହା ଚାହିଁଥାଉ ତାହା ଆମକୁ ଇଣ୍ଟରନେଟ୍ରେ ମିଳିଯାଏ। ଆପଣ ଭାବୁଥିବେ, ବାପରେ, ଇଣ୍ଟରନେଟ୍ କେତେ ବଡ଼, ପ୍ରତିଦିନ କୋଟି କୋଟି ଲୋକ ଇଣ୍ଟରନେଟ୍ର ବ୍ୟବହାର କରିଥାନ୍ତି। ହେଲେ ଆପଣ ଯାହାକୁ ଏତେ ବଡ଼ ଦୁନିଆ ବୋଲି ଭାବୁଛନ୍ତି, ତାହା ଇଣ୍ଟରନେଟ୍ର ମାତ୍ର 4% ଅଟେ। ତାହେଲେ ଇଣ୍ଟରନେଟ୍ର ବାକି 96% କ'ଣ, ଯାହା ବିଷୟରେ ଆମକୁ ଜଣା ନାହିଁ, ଯାହା ସାରା ଦୁନିଆ ଠାରୁ ଲୁଚିକି ରହିଥାଏ? 96% ଇଣ୍ଟରନେଟ୍ର ବହୁତ ବଡ଼ ଅଂଶ ଆମମାନଙ୍କ ଠାରୁ ଲୁଚେଇକି ରଖାଯାଏ। ମାତ୍ର 4%ର ବ୍ୟବହାର କରିବା ପାଇଁ ଆମକୁ ଅନୁମତି ଥାଏ। ବାକି 96%ରେ ଏମିତି ବି କିଛି କାମ ହୁଏ, ଯାହା ବିଷୟରେ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ଇଣ୍ଟରନେଟ୍ର ଦୁନିଆକୁ ଟିକେ ଡିଟେଲ୍ସରେ ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଇଣ୍ଟରନେଟ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଏ: ସର୍ଫେସ୍ ୱେବ୍, ଡିପ୍ ୱେବ୍ ଏବଂ ଡାର୍କ ୱେବ୍। ଏହି ଡାଇଗ୍ରାମରୁ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଠି ଗୋଟିଏ ପଥର ପାଣିରେ ଟିକେ ବୁଡ଼ିକି ରହିଛି। ଧରନ୍ତୁ ଏ ପାଣି ହେଉଛି ଇଣ୍ଟରନେଟ୍। ତ ଏଠି ପଥରର ଯେଉଁ ଅଂଶ ବାହାରକୁ ଦେଖାଯାଉଛି, ଯାହା ବି ଆପଣମାନଙ୍କୁ ଦେଖାଯାଉଛି, ପାଣି ବାହାରେ ଯେଉଁ ଅଂଶ ଅଛି, ତାହା ହେଉଛି ସର୍ଫେସ୍ ୱେବ୍, ଯାହାକୁ ୟୁଜ୍ କରିବା ପାଇଁ ଆମକୁ ଅନୁମତି ଥାଏ, ଯାହାକୁ କି ପ୍ରତିଦିନ, ପ୍ରତି ମାସ, ସାରା ବର୍ଷ ଆମେ ୟୁଜ୍ କରିଥାଉ। ଏହା ହେଉଛି ମାତ୍ର 4%। ଏହି 4%ରେ ଗୁଗୁଲ, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ସବୁ ଆଦି ଆମେ ଇଣ୍ଟରନେଟ୍ରେ ଯାହା ବି କିଛି କରିଥାଉ, ଏସବୁ ହେଉଛି ଏହି 4%। ଯେଉଁ ଇଣ୍ଟରନେଟ୍ ଆମକୁ ଏତେ ବଡ଼ ବୋଲି ଲାଗେ, ଯାହାକୁ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ୟୁଜ୍ କରିଥାଉ, ପ୍ରକୃତରେ ତାହା ମାତ୍ର 4% ଅଟେ। ଏବଂ ନେକ୍ସଟ ଆସୁଛି ଫ୍ରେଣ୍ଡସ୍, ଡିପ୍ ୱେବ୍। ପଥରର ଯେଉଁ ଅଂଶ ପାଣିରେ ବୁଡ଼ିକି ରହିଛି, ତାହା ହେଉଛି ଡିପ୍ ୱେବ୍, ଯେଉଁଗୁଡ଼ିକୁ କି ସମସ୍ତେ ଆକ୍ସେସ୍ କରିପାରିବେ ନାହିଁ। ବଟ୍ କିଛି ସ୍ପେଶିଆଲ ପରମିସନ୍, ସ୍ପେଶିଆଲ ଲିଙ୍କ ଯାହା ପାଖରେ ଥିବ, କେବଳ ସେମାନେ ହିଁ ଏଗୁଡ଼ିକୁ ଆକ୍ସେସ୍ କରିପାରିବେ। ଏହାକୁ ଆମେ ଯିଏ ବି ଚାହିଁବା ବ୍ୟବହାର କରିପାରିବା ନାହିଁ। ତ ଡିପ୍ ୱେବ୍ରେ ଏମିତି କ'ଣ ଥାଏ ଫ୍ରେଣ୍ଡସ୍? ବ୍ୟାଙ୍କମାନଙ୍କର ଡାଟା, ବ୍ୟାଙ୍କ କଷ୍ଟମରମାନଙ୍କ details, government data, secret information, army data, secret service, police data, bank secrets, intelligence ବ୍ୟୁରୋମାନଙ୍କ secret, ସେମାନଙ୍କ ଇନଫର୍ମେସନ୍ ଆଦି ସବୁ ସେନ୍ସିଟିଭ୍ ଜିନିଷ, ଗଭର୍ଣ୍ଣମେଣ୍ଟ ସିକ୍ରେଟ୍ ଡାଟା, ଯାହାକି ସାଧାରଣ ଲୋକ ଜାଣିବା ଉଚିତ ନୁହେଁ, ସେସବୁ ଜିନିଷ ଡିପ୍ ୱେବ୍ରେ ଥାଏ। ସେସବୁ ସାଧାରଣ ଲୋକମାନେ ଅର୍ଥାତ୍ ଆମେମାନେ ଦେଖିପାରିବା ନାହିଁ। କେବଳ ତାହାର ସ୍ପେଶିଆଲ ଲିଙ୍କ ଯାହା ପାଖରେ ଥିବ, କେବଳ ସେ ହିଁ ସେସବୁକୁ ଆକ୍ସେସ୍ କରିପାରିବେ। ଏବଂ ଶେଷରେ ଆସୁଛି ଫ୍ରେଣ୍ଡସ୍, ଡାର୍କ ୱେବ୍। ପଥର ତଳେ ଯେଉଁ ଅଂଶ ରହିଯାଉଛି, ଯେଉଁ ଅଂଶକୁ କେହି ବି ସହଜରେ ଯାଇପାରିବେ ନାହିଁ, ତାହା ହେଉଛି dark web. Dark web internet ଦୁନିଆର ସବୁଠାରୁ ଡେଞ୍ଜରସ୍ ପାର୍ଟ ଅଟେ। ଏଠାରେ ନା କିଛି ନିୟମ ଥାଏ, ନା କିଛି କାନୁନ ଥାଏ, ନା କୌଣସି ଆଇନ ଏଠାରେ କେହି ମାନନ୍ତି। ଡାର୍କ ୱେବ୍ରେ କେହି ବି ନିଜ ଇଚ୍ଛାରେ କିଛି ବି କରିଥାନ୍ତି। ଏଠାରେ ହ୍ୟାକିଂ, ମର୍ଡର, ହତିଆରର କାରବାର, ଡ୍ରଗ୍ସର କାରବାର, ଗ୍ୟାମ୍ବଲିଂ, ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାରବାର, କିଡନାପିଂ, ଲାଇଫ୍ ମର୍ଡର, ପଇସା ଦେଇ କାହାକୁ ହତ୍ୟା କରିବା ଏବଂ ଆହୁରି ମଧ୍ୟ ବହୁତ କିଛି ଜିନିଷ ହୋଇଥାଏ, ଯାହାକି ଆମେମାନେ ସ୍ୱପ୍ନରେ ସୁଦ୍ଧା ଭାବିପାରିବା ନାହିଁ। ଏଠାରେ ବହୁତ ବଡ଼ ବଡ଼ ଇଲିଗାଲ ଏବଂ ଅନଏଥିକାଲ କାମ ସବୁ ହୋଇଥାଏ। ହେଲେ ଏହି ଡାର୍କ ୱେବ୍କୁ ଆମେ ଆମ ଗୁଗୁଲରେ ସର୍ଚ୍ଚ କରିପାରିବା ନାହିଁ। ନର୍ମାଲ ଯେମିତି ଆମେ ଆମ ଇଣ୍ଟରନେଟ୍କୁ ବ୍ୟବହାର କରିଥାଉ, ଯେକୌଣସି ୱେବସାଇଟ୍କୁ ଆକ୍ସେସ୍ କରିଥାଉ, ସେଭଳି ଡାର୍କ ୱେବ୍କୁ ଆମେ ଆମ ନର୍ମାଲ ବ୍ରାଉଜରରେ ଗୁଗୁଲରେ ଆକ୍ସେସ୍ କରିପାରିବା ନାହିଁ। ଏହା ଯଦି ଆମ ସାଧାରଣ ଇଣ୍ଟରନେଟ୍ ଭଳି ଗୁଗୁଲରେ ଖୋଲିଯାଆନ୍ତା, ତ ଏହାର ମିସୟୁଜ୍ କରି କେହି ବି କିଛି ବି ଅପରାଧ କରିନିଅନ୍ତେ। ସହରରେ ପ୍ରତି ମିନିଟ୍ରେ ବଡ଼ ବଡ଼ ଅପରାଧ ହୋଇଚାଲନ୍ତା ଆଣ୍ଡ ଲୋକମାନଙ୍କୁ କଣ୍ଟ୍ରୋଲରେ ରଖି ହୁଅନ୍ତା ନାହିଁ। ସେଥିପାଇଁ ସାଧାରଣ ଲୋକଙ୍କ ଠାରୁ ଏହାକୁ ଲୁଚେଇ ରଖାଯାଇଛି ଏବଂ ସେଥିପାଇଁ ଡାର୍କ ୱେବ୍କୁ ସାମାନ୍ୟ ବ୍ରାଉଜରରେ ଖୋଲାଯାଇପାରିବ ନାହିଁ। ନର୍ମାଲ ଯେମିତି ଗୁଗୁଲରେ ଆମେ ଯାହା ଇଚ୍ଛା ତାହା ସର୍ଚ୍ଚ କରିଦେଉ, ଯେକୌଣସି ୱେବସାଇଟ୍କୁ ଚାହୁଁ ସେସବୁ ୱେବସାଇଟ୍କୁ ଚାଲିଯାଉ, ସେମିତି ଗୁଗୁଲରେ ଡାର୍କ ୱେବ୍କୁ ଆପଣ ଭିଜିଟ୍ କରିପାରିବେ ନାହିଁ। ଡାର୍କ ୱେବ୍କୁ ଯିବାକୁ ହେଲେ ଏକ ସ୍ପେଶିଆଲ ୱେବ୍ ବ୍ରାଉଜରର ଦରକାର ପଡ଼ିଥାଏ, ଯାହାର ନାମ ହେଉଛି ଟର୍ ବ୍ରାଉଜର। ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ହେଲେ ଏହାକୁ ଖାଲି ଇନଷ୍ଟଲ୍ କରିଦେଲେ କାମ ହେବ ନାହିଁ, ଏହା ସହ ପ୍ରୋକ୍ସି ସର୍ଭର ବି ଇନଷ୍ଟଲ୍ କରିବାକୁ ପଡ଼ିଥାଏ। ଏହା ମଧ୍ୟ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ହେଲେ ମୁଁ ଆପଣଙ୍କୁ ଫ୍ରେଣ୍ଡ ସେଠି ରେକମେଣ୍ଡ କରିବି ଯେ ଡାର୍କ ୱେବ୍ ଆଦୌ ବି ଭଲ ଜିନିଷ ନୁହେଁ। କେବେ ବି ଆପଣ ଏହାକୁ ଭିଜିଟ୍ କରିବା ଉଚିତ ନୁହେଁ, କାରଣ ଡାର୍କ ୱେବ୍ରେ ଖତରନାକ ଲୋକମାନେ, ବଡ଼ ବଡ଼ ହ୍ୟାକରମାନେ ହିଁ ବସିଥାନ୍ତି। ସେମାନେ ଅନେଇ ବସିଥାନ୍ତି କେତେବେଳେ କିଏ ଗୋଟିଏ ଛୋଟ ଭୁଲ କରିବ ଆଣ୍ଡ ସେ ନିଜ କାମ କରିଦେଇ ଚାଲିଯିବେ। ତ ଆମର ଗୋଟିଏ ଛୋଟ ଭୁଲ ପାଇଁ ଆମର ଲାଇଫ୍ ମଧ୍ୟ ବର୍ବାଦ ହୋଇପାରେ ଏବଂ ଟିକିଏ ମଜା ପାଇଁ ଡାର୍କ ୱେବ୍ ଚକରରେ ଆମକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଡାର୍କ ୱେବ୍ ବିଷୟରେ ଫୁଲ୍ ଡିଟେଲ୍ସ। I Hope କି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ଇଣ୍ଟରେଷ୍ଟିଂ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର ବି କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.